ତ ନମସ୍କାର ସାଙ୍ଗମାନେ, ଜୟ ଜଗନ୍ନାଥ। ତ ଆପଣମାନେ କେମିତି ଅଛନ୍ତି? ଆଶା କରୁଛି ଆପଣମାନେ ଭଲରେ ଥିବେ ଏବଂ ଖୁସିରେ ଥିବେ। ତ ଆପଣମାନଙ୍କୁ ଆଉ ଗୋଟେ ମୋର ନୂଆ ଫେସ୍ ବ୍ଲଗ୍କୁ ମୁଁ ସ୍ୱାଗତ ଜଣାଉଛି। ତ ଚାଲନ୍ତୁ ଆଜିର ବ୍ଲଗ୍ ଷ୍ଟାର୍ଟ କରିବା। ତ ଆଜିର ବ୍ଲଗ୍ ଷ୍ଟାର୍ଟ କରିବା ପୂର୍ବରୁ ମୁଁ ଆପଣମାନଙ୍କୁ କହି ରଖୁଛି, ଆପଣମାନେ ଯଦି ଏପର୍ଯ୍ୟନ୍ତ ମୋ ଭିଡ଼ିଓକୁ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ନିଶ୍ଚିନ୍ତ ଯାଆନ୍ତୁ, ସବସ୍କ୍ରାଇବ୍ କରିନିଅନ୍ତୁ। ତା ପାଖରେ ଥିବା ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ, ଯାହାରି ଫଳରେ ଆପଣଙ୍କ ପାଖରେ ମୋ ଭିଡ଼ିଓର ନୋଟିଫିକେସନ୍ ସର୍ବପ୍ରଥମେ ଯାଇ ପହଞ୍ଚିଥିବ, ଆପଣମାନେ ସର୍ବପ୍ରଥମେ ଯାଇ ଦେଖିପାରିବେ। ତ ଚାଲନ୍ତୁ ଆଜି ଦେଖିବା। ତ ଆମ ଗାଁରେ ଏବେ ଯାତ୍ରା ଚାଲିଛି। ତ ଏବେ ନନା ଆଉ ଭାଉଜ ଝିଅକୁ ନେଇକି ଆସିଛନ୍ତି। ବଡ଼ ଝିଅ ତ ଆଗରୁ ଆସିକି ଥିଲା, ଆସିକି 8-9 ଦିନ ହେଲାଣି ସିଏ ରହିଯାଇଛି। ଆଜି ନନା, ଭାଉଜ ଆଉ ଝିଅକୁ ନେଇକି ଆସିଛନ୍ତି। ଆଜି ଯାତ୍ରା। ଚାଲନ୍ତୁ ଆଜିର ଯାତ୍ରାରେ ଆପଣଙ୍କ ସହିତ ଦେଖା।
ଏଇଟା ବ ବ।
ବ ବ, ଏଇଠି ବ।
ବଇଟି ବ ବ କହିଲି ବଇଟି।
ମୁଁ ଝିଅ ଅଛି ରହିବ।
ଆଜି ବିଶ୍ୱ ଦରବାର ପ୍ରଥମ ଏହି ପ୍ରଥମ ଦୁନିଆରେ ରଖିଛୁ ଆପଣମାନଙ୍କ ପାଇଁ ଆଜିର ଦୁନିଆର ଯେଉଁ ବ୍ୟକ୍ତି ସବୁବେଳେ ନିଜ ବିଷୟରେ ଚିନ୍ତା କରେ, ସେ ଦୁନିଆ ବିଚାରରେ ଏ ସମାଜର କଲ୍ୟାଣ। ଏହା ହେଉଛନ୍ତି ସ୍ୱାମୀ ବିବେକାନନ୍ଦ। शुरुआत में पहले भाइयों बहनों और श्रोताओं, सबसे पहले आप सबको नमस्कार करता हूँ, शुभ लेता हूँ और शुक्रिया अदा करता हूँ और शुरू करने जा रहा हूँ मेरे पहला कार्यक्रम, जिसका नाम है गोली।
ସ୍ତ୍ରୀ ମରିଯିବା ପରେ ଦ୍ୱିତୀୟ ବିବାହ କରିବାକୁ ତମକୁ ଝିଅ ମିଳୁନଥିଲେ। ମୋ ବାପା ତମ କମ୍ପାନୀର ଜଣେ ସାଧାରଣ ଶ୍ରମିକ ଥିଲେ। ନିଜର ବଂଶ ରକ୍ଷା କରିବା ପାଇଁ ମୋ ବାପାଙ୍କୁ ହାତ କରି ମତେ ଆଣି ମନ୍ଦିରରେ ବିବାହ କଲା। ଏତେ ବଡ ଘର, କେତେ ଧନ ସମ୍ପତ୍ତି ତମ।
ଯଦି ମୁଁ ଗୋଟେ ଚରିତ୍ର, ତାହେଲେ ପ୍ରତି ରାତିରେ ଚରିତ୍ର ପରିବର୍ତ୍ତନ କରିବା କଣ ଉଚିତ?
ଏମିତି ମଦ ପିଇ ଘରକୁ ଫେରିଲେ ତମ ଅବସ୍ଥା କଣ ଚିନ୍ତା କରିପାରୁଛ ତ?
ମୁଁ ଯଦି ଗୋଟେ କଳଙ୍କିତ ନାୟକ, ତାହେଲେ ମୋ ଉପରେ କାହାର ଏତେ ଲୋଭ କାହିଁକି?
ତମେ ବଂଶ
ସୁନ୍ଦର ମନେ ହେଉଛି ନାହିଁ। ମୋ ବଂଶ ଖାନଦାନ ପାଇଁ ମୁଁ ଏକ କଳଙ୍କିତ ନାୟକ ହବାରେ ଅସୁବିଧା ରହିଲା କୋଉଠି?
ଅସୁବିଧା ହଉଛି, କିଡନୀ ଖରାପ ହେଇନପାରେ, ତା ମାନେ ନୁହେଁ ଯେ ମଦ ତମ ଶରୀରର ଅନ୍ୟ ଅଙ୍ଗକୁ କ୍ଷତି କରିବନି।
ମଦ ପିଇଲେ ଶରୀର ଅସୁସ୍ଥ ହୁଏ। ମଦ ବିକ୍ରି ହେଉଛି କାହିଁକି? ଆଉ ଏ ମଦକୁ ବିକ୍ରି ପାନୀୟର ଅମର୍ଯ୍ୟାଦା କରିଦେଇ କେମିତି?
ବାରେ ପୁଅ ବା, ମଦ ଉପରେ ଦର୍ଶନ ଶାସ୍ତ୍ର କଥା ଶୁଣି ମୋ ବାପ ଭଳି ଆଜି ଧନ୍ୟ ହେଇଗଲା।
ବାପା, ତମେ କଣ ଉଠି ଆସିଲ?
ଶୋଇବିରେ ମା, ମୋ ଏକମାତ୍ର ପୁଅ ରାତି ଅଧ ଯାଇ ଏ ଘରକୁ ଆସିଲା ନ ଦେଖି ବାପ ଆଖିରୁ କେବେ ନିଦ ଆସିବ? ଆରେ, ସେ ସିନା ପୁଅର କର୍ତ୍ତବ୍ୟ ଭୁଲି ଯାଇଛି, ହେଲେ ମୋ ବାପର କର୍ତ୍ତବ୍ୟ କେମିତି ଭୁଲିଯିବି?
କେତେ ସବୁ ଫାଲତୁ କଥା।
ଫାଲତୁ କଥା ନୁହେଁ, ଏଇଟା ସଂସାର।
କଣ ହେଲା? ମତେ କାହିଁ ଦେଖିଲ?
ପୁରସ୍କାର ଦବାକୁ।
କି ପୁରସ୍କାର?
ତୋ ପୁଅ ସବୁ ଆଦର୍ଶ କାମ କରିଛି ନା, ମତେ ପୁଣି ପୁରସ୍କାର ଦେବାକୁ ହବ ନା ନାହିଁ?
ମୁଁ କିଛି ବୁଝିପାରିଲିନି।
ମୋ ଘରେ ପ୍ରସଙ୍କୁ ମୁଁ ଆଦୌ ବରଦାସ୍ତ କରିପାରିବିନି।
ହେଲେ କଣ କରିଛି?
ଖରାପ ସମ୍ପର୍କ କରିଛି।
ମୁଁ କହୁଛି ଏ କଥାଟା ସମ୍ପୂର୍ଣ୍ଣ ମିଛ।
ଉଚିତ ପ୍ରମାଣ ପାଇଁ କୌଣସି ସ୍ୱାମୀ ତା ସ୍ତ୍ରୀ ଚରିତ୍ରରେ କଳଙ୍କ ଲଗାଏନି। ତାର ଉଦାହରଣ ହେଉଛି ତୁ। ଏବଂ ମା ପୁଅ ଦିଟାଙ୍କୁ ଏ ଘରେ ରଖିବା ମୋର ମସ୍ତ ବଡ଼ ଭୁଲ ହେଇଗଲା। ଏବେ ନିଷ୍ପତ୍ତି ନେଲି, ତମେ ମା ପୁଅ ଦିଟା ଏ ଘରେ ରହିପାରିବନି। ଯାଇ
ପ୍ରକୃତରେ ତ ମୋ ବିରୁଦ୍ଧରେ ଯଦି ଦଣ୍ଡ ପାଇବା କଥା ମୁଁ ଦଣ୍ଡ ପାଇବି, କିନ୍ତୁ ମୁଁ କାହିଁକି? କଣ କରିଛି ସେ?
କାହିଁକି କଣ ପାଇଁ ସେ କୈଫିୟତ ମୁଁ ତତେ ଦେଇପାରିବିନି। ତତେ ଛାଡ଼ି ତୋ ବୋଉ ଯଦି ଏ ଘରେ ରହିପାରିବ ରହିପାରେ, ହେଲେ କୌଣସି ପରିସ୍ଥିତିରେ
କରାଯାଉଛି। ହେଲେ ସେଇ ପାପ ସମ୍ପର୍କ ପାଇଁ ମୋହନ ଏକୁଟିଆ କଣ ପାଇଁ ଦଣ୍ଡ ପାଇବେ? ସେଇ ପାପ ସମ୍ପର୍କ କରିଥିବାରୁ ମୋହନ କଣ ଦଣ୍ଡ ପାଇବା ଉଚିତ ନୁହେଁ କି?
ସେ ବିଚାର ବିଚାର କରିବ।
କିନ୍ତୁ ମୁଁ ଚାହେଁ ସେ ବିଚାର ଆପଣ
ଆଜି ଦିନକ ପାଇଁ ମୋ ପୁଅକୁ ଦୟା କର। ଯଦି ପିଲାମାନଙ୍କର କିଛି ଭୁଲ କରିନି।
19 ବର୍ଷ ହେଲାଣି ୟାକୁ ପିଲା ବୋଲି କହୁଛୁ, ତୋର ଟିକେ ଲାଜ ଲାଗୁନି? ଆରେ, ତାକୁ ଦୟା କରିବି କଣ ପାଇଁ? ତାକୁ ଦୟା କରିବି ଆଉ ଗୋଟେ କଳଙ୍କିତ ସୃଷ୍ଟିକୁ ମୋ ପରିବାରକୁ ନିମନ୍ତ୍ରଣ କରିବା ପାଇଁ? ମୁକେଶ ମଙ୍ଗରାଜ, ମୋ ଡିସିସନ ଫାଇନାଲ ଡିସିସନ।
ଶଳା, କେତେ ବର୍ଷ ପରେ ଭାଇ ଆମର ଗୋଟେ ବିଚାର ଭଳିଆ ବିଚାର କଲେ ଯାଇକି ଅଧା କଳଙ୍କ ସଫା। ଆଉ ଏଇ କେମିତି ଆଣିଲ କି ତୁ? ତୁ ତ ଯୋଉ କର୍ମ କରୁ, ଆଉ ଭାଇ ଆମର ଦେବତା ଭଳିଆ ଲୋକ ବୋଲି ତମ ମା ପୁଅ ଦିଟାକୁ ବର୍ଷ ବର୍ଷ ଧରି ଏ ଘରେ ରଖିଛନ୍ତି। ତାପରେ ପୁଣି ତୋ ପୁଅର କୁକର୍ମ ଜାଣିବି ତାକୁ ରେଖା ଦେଇ ଦଉଛୁ। ଛି ତୁ।
ମହାପ୍ରଭୁ କାହିଁକି ଆଉ ଛିଡ଼ା ହେଲେ? କଣ ଯିବ ନା ତଣ୍ଟିଆ ଖାଇଲେ ଯିବ?
କିଛି ହବନି ମୋ ଭାଇଙ୍କ, ଆଉ ଚୁପଚାପ ମୋଟା ପିନ୍ଧିବ। ଆରେ ବାহ, ମୋ ମୋହନ ପୁରା ରାଜକୁମାର।
ସେଦିନ ପ୍ରଭୁ ରାମଚନ୍ଦ୍ରଙ୍କ ସ୍ପର୍ଶରେ ପାଷାଣୀ ଅହଲ୍ୟା ତାଙ୍କ ନିଜ ରୂପ ଫେରି ପାଇଥିଲେ। ଅବଶ୍ୟ ଆପଣଙ୍କ ଭଳିଆ ଦେବୀଙ୍କ ସ୍ପର୍ଶରେ ଏ କଳଙ୍କିତ କଳା ମୋହନ ଆଜି ସୁବାସିତ ଧଳା ଚନ୍ଦନ ପାଲଟି ଯାଇଛି। ଆପଣଙ୍କ ଭାଷାରେ କହୁଛନ୍ତି ରାଜକୁମାର ହେଇଥାଏ ନା, ତ ଆପଣଙ୍କ ଭଳି ରାଜକୁମାରୀ ହେଇଥାଏ।
ଆରେ ବାହ, ତମେ କଥା ବି ତ ସୁନ୍ଦର କହିପାରୁଛ।